ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜର ସମସ୍ୟା ସହିତ ପୁରୁଣା ବିଲ୍ ଆଦାୟରେ ଜୁଲମ କରିବା ପ୍ରତିବାଦରେ ଚୌଦ୍ୱାର ବିଜେପି ମଣ୍ଡଳ ତରଫରୁ ଚୌଦ୍ୱାର ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପି ନେତା ନୟନ କିଶୋର ମହାନ୍ତିଙ୍କ ନିର୍ଦ୍ଦେଶରେ ମଣ୍ଡଳ ସଭାପତି କୈଳାସ ଚନ୍ଦ୍ର ବେହେରାଙ୍କ ଡାକରାରେ ବହୁ ବିଜେପି କର୍ମୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଚୌଦ୍ୱାର ବିଦ୍ୟୁତ୍ ବିଭାଗର ଏସ୍ଡିଓଙ୍କୁ ପ୍ରଦାନ କରାଯାଇଥିଲା। ଆଇନ ଶୃଙ୍ଖଳା ପାଇଁ ଚୌଦ୍ୱାର ଥାନା ଆଇଆଇସିଙ୍କ ସମେତ ବହୁ ପୋଲିସ ବିଦ୍ୟୁତ୍ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ଥିଲେ।
ମଣ୍ଡଳ ସଭାପତି, ଚୌଦ୍ୱାର।
କ'ଣ କହିବେ ଆଜିର ଏଇ ଆନ୍ଦୋଳନ ସମ୍ପର୍କରେ?
ଆଜି ବିଜେପି ତରଫରୁ ଇଲେକ୍ଟ୍ରିକାଲ ଏସ୍ଡିଓଙ୍କ ଅଫିସ ସାମ୍ନାରେ ଯେଉଁ ଆନ୍ଦୋଳନ କରାହେଇଛି, ଆର ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକ୍ରମ ଅଂଶବିଶେଷ। ଜାତୀୟ ସଭାପତି, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଡାକରାରେ ଆଜି ଏ ଆନ୍ଦୋଳନ ଆରମ୍ଭ ହେଇଛି। ସପ୍ତାହ ଧରି ଏହା ଚାଲିବ। ବିଶେଷ କରି ଓଡ଼ିଶାକୁ ବଳକା ରାଜ୍ୟ, ବିଦ୍ୟୁତରେ ବଳକା ରାଜ୍ୟ ବୋଲି ସରକାର ଡିଣ୍ଡିମ ପିଟୁଥିଲା ବେଳେ ଏବଂ ବିଜୁଳି ଦର ବୃଦ୍ଧି କରିବା ଭିତରେ ଆର କିଛି ସାମଞ୍ଜସ୍ୟ ଅଛି ବୋଲି ଜଣାପଡ଼ୁନି। ବିଶେଷ କରି ଟାଟା କମ୍ପାନୀ 25 ବର୍ଷ ଧରି ଯେଉଁ ଅନୁକମ୍ପା ଦେଖାଇ ଦିଆଯାଇଛି, ହୁଏତ ଜଣାପଡ଼ୁଛି ସରକାର ଏବଂ ଟାଟା କମ୍ପାନୀ କିଛି ଅଭିସନ୍ଧି ରହିଛି। ତେଣୁ ସେଇ ଯେଉଁ ଅତ୍ୟଧିକ ବିଜୁଳି ଦର ବୃଦ୍ଧି କରିଛି, ୟୁନିଟ୍ ପିଛା 30 ପଇସା ଅଧିକ ହେଇଛି, ତାର ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମଣ୍ଡଳ ତରଫରୁ ଏଠି ଗୋଟେ ଆନ୍ଦୋଳନ କରାଯାଇଛି। ଏବଂ ବିଶେଷ କରି ଯେ ଆନ୍ଦୋଳନ ଯେ କ୍ଷାନ୍ତ ହେଇଯିବ ତାହା ନୁହେଁ, ଯେପର୍ଯ୍ୟନ୍ତ ବିଜୁଳି ଦର କମି ନ କମିଛି, କ୍ରମାଗତ ଭାବରେ ଏ ଆନ୍ଦୋଳନ ଚାଲୁ ରହିବ। ମୁଁ ମେମୋରାଣ୍ଡମ୍ ଦିଆଯାଉଛି, ସରକାର ହୃଦୟର ସହିତ ବିଚାର କରି କରୋନା ସମୟରେ ଲୋକଙ୍କ ଦୁର୍ଦ୍ଦଶାକୁ ଉପଲବ୍ଧି କରି କିଭଳି ବିଜୁଳି ଦର କମେଇବେ, ମୁଁ ତାଙ୍କୁ ବିଶେଷ ଅନୁରୋଧ କରୁଛି।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ଆପଣଙ୍କ ଦଳ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, କ'ଣ କହିବେ ତାକୁ?
ସରକାର ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ଏ କରୋନା ସମୟରେ ଯେଉଁ ଭଳିଆ ଭାବରେ ଜନସାଧାରଣଙ୍କ ଉପରେ ଅତ୍ୟାଚାର ଚଲେଇଛନ୍ତି, ଏ ଅତ୍ୟାଚାର ବିରୁଦ୍ଧରେ ସାରା ରାଜ୍ୟରେ ଆଜି ବିଜେପି ପକ୍ଷରୁ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଆଜିକି ସପ୍ତାହବ୍ୟାପୀ ଚାଲିଛି। ରାଜ୍ୟ ସଭାପତିଙ୍କର ଅନୁମୋଦ କ୍ରମେ ଏ ଆନ୍ଦୋଳନକୁ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମସ୍ତ ଦାବିପତ୍ର ସାରା ଓଡ଼ିଶାରୁ ଦିଆଯାଉଛି ଏବଂ ସରକାର ମନ ଇଚ୍ଛା ପ୍ରାଇଭେଟେସନ୍ କରିକିନା ଯେଉଁଭଳି ଭାବରେ ବିଦ୍ୟୁତ ଲୁଟ୍ କରୁଛନ୍ତି, ବିଦ୍ୟୁତ ବିଲ୍କୁ ଲୁଟ୍ କରୁଛନ୍ତି ଏବଂ ସ୍ଲାବ୍ ରେଟ୍କୁ ବଢ଼େଇକିନା ଯେଉଁଟା 2 ଟଙ୍କା 60 ପଇସା 80 ପଇସା ଥିଲା, ତାକୁ ବଢ଼େଇକି 6 ଟଙ୍କା ପର୍ଯ୍ୟନ୍ତ ନେଇକିନା ଯେଉଁଭଳିଆ ଲୁଟ୍ କରୁଛନ୍ତି, ଆ ବିରୁଦ୍ଧରେ ଜନ ଆନ୍ଦୋଳନ ସହିତ ବିଜେପି ଗୋଟେ ବଡ଼ ଧରଣର ଆନ୍ଦୋଳନ କରିକି ରାସ୍ତାକୁ ଓହ୍ଲେଇଛି ଆଜି।
ବରେଇଚରଣ ପ୍ରଧାନ, ସମ୍ପାଦକ, କଟକ ଜିଲ୍ଲା।
ଆଜି ଏଇ ବିଦ୍ୟୁତ ଅଫିସ ଆଗରେ ଯେଉଁ ବିକ୍ଷୋଭ, କ'ଣ ପାଇଁ?
ଅହେତୁକ ଦର ବୃଦ୍ଧି ଆଉ ଅଘୋଷିତ ବିଜୁଳି କାଟ ଏବଂ ଓକେ ଷ୍ଟାଟସ୍ ଥିବା ମିଟରକୁ ବଦଳାଇବା, 250 ଟଙ୍କା ବିଲ୍ ଥିବା ବଦଳରେ 700 ଟଙ୍କା ବିଲ୍ ହେଲାଣି। ଏହାର ପ୍ରତିବାଦରେ ଆମେ ଆଜି ଏ ବିକ୍ଷୋଭ ଏବଂ ଧାରଣା ଦେଇଛୁ।
କ'ଣ ୟାପରେ କ'ଣ କରାଯିବ?
ତାପରେ ଆମେ ବର୍ତ୍ତମାନ ଏଇଟା ଓଡ଼ିଶା ସାରା ଚାଲିଛି। ପ୍ରତ୍ୟେକ ସବ୍ ଡିଭିଜନ ଏବଂ ସେକ୍ସନରେ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଦାବିପତ୍ର, ରାଜ୍ୟପାଳଙ୍କୁ ଦାବିପତ୍ର ଦିଆହେଉଛି ଏସ୍ଡିଓଙ୍କ ମାଧ୍ୟମରେ। ଯଦି ଆ ବିଷୟରେ କୌଣସି ପ୍ରକାର ପଦକ୍ଷେପ ନ ନିଆଯାଏ, ତାହେଲେ ରାଜ୍ୟବ୍ୟାପୀ ଜୋର ଧରଣ ବଡ଼ ଧରଣର ଆନ୍ଦୋଳନ କରାଯିବ।
Report, S news Odia.